ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଣ୍ଡସ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବବି ଦେଓଲଙ୍କ ଅପକମିଂ ଫିଲ୍ମ ବନ୍ଦର ବିଷୟରେ, ଯାହାର ଟ୍ରେଲର ରିଲିଜ୍ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଆନିମଲ୍ ପରେ ଫିଲ୍ମ ବନ୍ଦରରେ ଦେଖିବାକୁ ମିଳିବ ବବି ଦେଓଲଙ୍କ ପାଗଳାମି। ଏବେ ଟ୍ରେଲରରେ କିଛି ଝଲକ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ ରିଭ୍ୟୁ ଦେବି ତ ଷ୍ଟାରକାଷ୍ଟ କେମିତି ରହିଛି, ଫିଲ୍ମର ଷ୍ଟୋରି କିପରି ରହିବ, ସବୁକିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫିଲ୍ମ ବନ୍ଦର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଛି। 2.5 ମିନିଟ୍ର ଏହି ଟ୍ରେଲର ଦେଖି ଦର୍ଶକ ବେଶ ଉତ୍ସାହିତ ହୋଇଛନ୍ତି। ଫିଲ୍ମର ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏବଂ ବବି ଦେଓଲ ପ୍ରଥମ ଥର ପାଇଁ ଏକାଠି କାମ କରୁଛନ୍ତି। ଆନିମଲ ଏବଂ ଦ ବ୍ୟାଡ୍ ଆଡ୍ସ ଅଫ୍ ବଲିଉଡ ଭଳି ସୁପରହିଟ୍ ଫିଲ୍ମ ପରେ ବବି ଦେଓଲ ପୁଣି ଥରେ ଭିନ୍ନ ରୂପରେ ଦେଖିବାକୁ ମିଳୁଛନ୍ତି। ତାଙ୍କ ନୂଆ ଅବତାର ଦେଖି ଫ୍ୟାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଟ୍ରେଲର ଦେଖିବା ପରେ ଦର୍ଶକଙ୍କ ଭିତରେ ଉତ୍ସୁକତା ବଢ଼ିଛି। ଆନିମଲ ଭଳି ବବି ଦେଓଲଙ୍କ ଅଭିନୟ ପାଇଁ ଖୋଲା ଆକାଶ ମିଳିଛି, ତେଣୁ ବବି ଏହି ସୁଯୋଗର ଫାଇଦା ଉଠାଉଛନ୍ତି। ଏହା ସ୍ପାଇ ଡାର୍କ କମେଡି ଥ୍ରିଲର ଫିଲ୍ମର କେବଳ ବବି ଦେଓଲ ନୁହେଁ, ବରଂ ବହୁତ ବଢ଼ିଆ କଳାକାର ମଧ୍ୟ ଏଥିରେ ଅଛନ୍ତି। ସାନ୍ୟା ମାଲହୋତ୍ରା, ରାଜଭି ସେଠୀ, ସପନା ପରୀ, ସବା ଆଜାଦ, ରିଧି ସେନ, ଜିତେନ୍ଦ୍ର ଯୋଶୀ, ଇନ୍ଦ୍ରଜିତ ଏବଂ ନାଗେନା ଭୋସଲେ ଭଳି କଳାକାର ମଧ୍ୟ ରହିଛନ୍ତି। ବନ୍ଦର ଫିଲ୍ମର ନିର୍ଦ୍ଦେଶନା ଅନୁରାଗ କଶ୍ୟପ ଦେଇଥିବା ବେଳେ କାହାଣୀ ସୁଦୀପ ଶର୍ମା ଏବଂ ଅଭିଷେକ ବାନାର୍ଜୀ ଲେଖିଛନ୍ତି। ପୂର୍ବରୁ ଏହା ପାତାଲ ଲୋକ, କୋହରା ଏବଂ ଉଡ଼ତା ପଞ୍ଜାବ ଭଳି ଫିଲ୍ମ କରିସାରିଛନ୍ତି। ଫିଲ୍ମଟି ଆସନ୍ତା ଜୁନ୍ 5ରେ ରିଲିଜ୍ ହେବ ବୋଲି ଯାହାକି ଅପଡ଼େଟ୍ ଆସୁଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର ଷ୍ଟାରକାଷ୍ଟ ରିଭ୍ୟୁ ମଧ୍ୟ ଆପଣ ଚାହିଁଲେ ନିହାତି ଫିଲ୍ମଟି ଗୋଟେ ଏକ ଥ୍ରିଲର ଉପରେ ଆସୁଛି, ଯାହାକି ସ୍ପାଇ ଡାର୍କ କମେଡି ଥ୍ରିଲର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ନିହାତି ଭାବରେ ଫିଲ୍ମରେ କିଛି ନା କିଛି ମଜା ତ ନିହାତି ରହିବ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଜୁନ୍ 5ରେ ରିଲିଜ୍ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ବନ୍ଦରକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଗୁଡ୍ ବାଇ, ଜୟ ଜଗନ୍ନାଥ।